ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ଦାମ। ସିଲିଣ୍ଡର ପିଛା 7 ଟଙ୍କା ବଢ଼ିଲା। ପୁଣି ଲୋକଙ୍କୁ ମହଙ୍ଗା ଛାଟ। ପନିପରିବା ଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ପୁଣି ଗ୍ୟାସ୍ ଦାମ ବଢ଼ିଅଛି। ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିଅଛି। ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ, କିନ୍ତୁ ଏହା ଘରୋଇ ଗ୍ୟାସ୍ ଉପରେ ନୁହେଁ, ବରଂ କମର୍ସିଆଲ ଗ୍ୟାସ୍ ଦର ଉପରେ ବଢ଼ିଅଛି। ସିଲିଣ୍ଡର ପିଛା 5 ଟଙ୍କା ବଢ଼ିଅଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 19 କିଲୋ ମୂଲ୍ୟର ଏବେ 1773 ଟଙ୍କାରୁ ବଢ଼ି 1780 ଟଙ୍କା ହୋଇଅଛି। ଏହା ନୂଆଦିଲ୍ଲୀର ଯାହାକି ଜୁଲାଇରୁ ଲାଗୁ ହେବ। ତେବେ ଏହା ପୂର୍ବରୁ ଜୁନରେ କମର୍ସିଆଲ ଗ୍ୟାସ୍ ଦର ବଢ଼ିଥିଲା। ତେବେ ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ଦର ଯାହାକି 1780 ଟଙ୍କା ରହିଅଛି, 7 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, ସିଗ୍ନାଲ ତ୍ରୁଟିରୁ ହୋଇଛି ଦୁର୍ଘଟଣା, ମାସେ ପରେ ଆସିଲା ରିପୋର୍ଟ। ବାହାନଗା ରେଳ ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟର ଦାୟୀ, ଏଭଳି ସାଂଘାତିକ ତଥ୍ୟ ଆସିଛି ଯାହାକି ସିଆର୍ଏସ୍ ରିପୋର୍ଟରୁ। ସିଗ୍ନାଲ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଅଛି। ରେଲୱେ ସେଫ୍ଟି କମିଶନର ରିପୋର୍ଟରେ ଏହା କୁହାଯାଇଛି ଯେ ଷ୍ଟେସନ ମାଷ୍ଟରଙ୍କ ଅବହେଳା ହିଁ ଦୁର୍ଘଟଣାର କାରଣ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଆନ୍ଦୋଳନରେ ବନ କର୍ମଚାରୀ, ଶିମିଳିପାଳ ସୁରକ୍ଷା ପାଇଁ ପୋଲିସ କରୁଛି ପେଟ୍ରୋଲିଂ। ଶିମିଳିପାଳରେ ପୋଲିସ ପେଟ୍ରୋଲିଂ। ବନ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ପୋଲିସ ପେଟ୍ରୋଲିଂ କରୁଛି। ତେବେ ଯଶୀପୁର, ଖୁଣ୍ଟା ଓ ଉଦୁଳା ଅଞ୍ଚଳରେ ସୁରକ୍ଷା ପାଇଁ ପୋଲିସ ମୁତୟନ ହୋଇଅଛନ୍ତି। ଶିମିଳିପାଳ ଅଭୟାରଣ୍ୟର 16ଟି ରେଞ୍ଜରେ 30 ଜଣ ପୋଲିସ କର୍ମୀ ଯାହାକି କର୍ମଚାରୀ ପେଟ୍ରୋଲିଂ କରିବେ। ଆଗକୁ ଆଉ 3 ପ୍ଲାଟୁନ ପୋଲିସ ମୁତୟନ ହୋଇଥିବା ସୂଚନା ଆସୁଅଛି। ଖବର, ପିଜିସିଆଇଏଲ୍ରେ ଖାଲି ପଡ଼ିଛି 1045ଟି ପଦବୀ। ଇଞ୍ଜିନିୟରିଂ କିମ୍ବା ଏଲ୍ଏଲ୍ବି କରିଥିଲେ କରନ୍ତୁ ଆବେଦନ। ଆପଣ ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା ଏଲ୍ଏଲ୍ବି କରିଥିଲେ ଆପଣଙ୍କ ପାଇଁ ଖୁସି ଖବର। Power Grid Corporation of India Limited ଖାଲି ପଡ଼ିଛି ଯାହାକି ବହୁତ ସାରା ପଦବୀ, ଆପ୍ରେଣ୍ଟିସ୍ ପଦବୀ। ଇଚ୍ଛୁକ ପ୍ରାର୍ଥୀ ପିଜିସିଆଇଏଲ୍ରେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ନୋଟିଫିକେସନ ଏପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିବ ବର୍ଷା। ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ରାଜ୍ୟରେ ମୌସୁମୀର ଦୁର୍ବଳ ସ୍ଥିତି ଜାରି ରହିଅଛି। ଗତ 24 ଘଣ୍ଟାରେ ରାଜ୍ୟରେ 1.1 ମିମି ବର୍ଷା ରେକର୍ଡ କରାଯାଇଅଛି, ଯାହାକି ସ୍ୱାଭାବିକ ବର୍ଷା 11 ମିମି ତୁଳନାରେ 90% କମ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବଙ୍ଗୋପସାଗରରେ କେନ୍ଦ୍ର ଭାଗ ଉପରେ ଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉପରେ ରହିଅଛି। ଏହା ପ୍ରଭାବରେ ମଙ୍ଗଳବାର ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଅଛି। 5 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 6 ତାରିଖରେ ମଧ୍ୟ କେତେକ ଜିଲ୍ଲାରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ଅଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପ୍ରତି ବିଦ୍ୟୁତ ଉପଭୋକ୍ତାଙ୍କୁ 5000 ଟଙ୍କାର କ୍ଷତିପୂରଣ ଦେବ ଟାଟା ପାୱାର। ନିରବିଚ୍ଛିନ୍ନ ବିଜୁଳି ଯୋଗାଣରେ ବିଫଳତା କାରଣରୁ ପ୍ରତି ଉପଭୋକ୍ତା ପିଛା 5000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରିଛି ରାଜ୍ୟ ଉପଭୋକ୍ତା ମହାସଂଘ। ଏନେଇ ମହାସଂଘ ମୁଖ୍ୟ ଶାସନ ସଚିବଙ୍କ ସମେତ ଶକ୍ତି ସଚିବ, ଗ୍ରିଡ୍କୋ, ଓପିଟିସିଏଲ୍ ଓ 4 ବିଦ୍ୟୁତ ବିତରଣ କମ୍ପାନୀକୁ ଚିଠି ଲେଖିଅଛି। ଚିଠିରେ ଉପଭୋକ୍ତା ଯାହାକି ମହାସଂଘ ସଭାପତି ରମେଶ ଶତପଥୀ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ କାମ କରୁଥିବା ଟାଟା ପାୱାର ବିତରଣ କମ୍ପାନୀଗୁଡ଼ିକ OERC ନିୟମ ଅନୁସାରେ ନିରବିଚ୍ଛିନ୍ନ ବିଜୁଳି ଯୋଗାଣରେ ବିଫଳ ହୋଇଅଛି, ଯାହାକି ଭାରତ ସରକାରଙ୍କ ବିଦ୍ୟୁତ ଆଇନ 2003, ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମ 2020 ଏବଂ OERC ନିୟମିକ 2004କୁ ଉଲ୍ଲଂଘନ କରିଅଛନ୍ତି। ଏଥିପାଇଁ ଟାଟା ପାୱାର ନିଜସ୍ୱ ଆଡ଼ୁ ପ୍ରତି ଉପଭୋକ୍ତାଙ୍କୁ 5000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ଉଚିତ, ନଚେତ ଆଗାମୀ ଦିନରେ ଉପଭୋକ୍ତା ସଂଘ ଆଇନର ଦ୍ୱାରସ୍ଥ ହେବା ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 5ଟି ସଚିବଙ୍କ ସୋନପୁର ଜିଲ୍ଲା ଗସ୍ତ, ବିଭିନ୍ନ ଉନ୍ନୟନ କାମର କରିବେ ସମୀକ୍ଷା। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ସୋନପୁର ଜିଲ୍ଲା ଗସ୍ତରେ ଯାଉଅଛନ୍ତି। ସକାଳ 9ଟାରେ ହେଲିକପ୍ଟରରେ ଆସି ପ୍ରଥମେ ଯାହାକି କଟସମଲାଇରେ ଓହ୍ଲାଇ ନିଜର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପତାଳି ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ପତାଳି ଶ୍ରୀକ୍ଷେତ୍ରରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା ପରେ ଉଲୁଣ୍ଡା ଖେଳ ପଡ଼ିଆରେ ଜୁନ୍ ଶୁଣାଣି କାର୍ଯ୍ୟରେ ଯୋଗ ଦେବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବାକୁ ଯାଉଛି। Central Bank of India manager scale 2 ପଦ ପାଇଁ ନିଯୁକ୍ତି ବାହାରିଅଛି। ଏହି ପୋଷ୍ଟ ଗୁଡ଼ିକରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରକ୍ରିୟା ଚାଲୁଅଛି। ଆଗ୍ରହୀ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଅଫିସିଆଲ ୱେବସାଇଟ୍ centralbankofindia.co.inକୁ ଯାଇ ଆବେଦନ କରିପାରିବେ। ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ଜୁଲାଇ 15 ତାରିଖ ରହିଅଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀ ଆଣିଲେ 999 ଟଙ୍କିଆ 4G phone. ଦେଶରେ ଥିବା 25 କୋଟି 2GB phone ବ୍ୟବହାରକାରୀଙ୍କ ହାତରେ 4G phone ପହଞ୍ଚାଇବା ଲକ୍ଷ୍ୟ ରଖି ମୁକେଶ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଜିଓ ପକ୍ଷରୁ ଆଜି 999 ଟଙ୍କିଆ 4G phone Jio Bharat V2କୁ ଉନ୍ମୋଚନ କରାଯାଇଅଛି। ଏହା ହେଉଛି ଦେଶର ସବୁଠୁ ଶସ୍ତା 4G phone. Company ପକ୍ଷରୁ ଜିଓ ଭାରତ V2 phone ପାଇଁ 123 ଟଙ୍କା ମାସିକ ପ୍ଲାନ୍ ଘୋଷଣା କରାଯାଇଅଛି, ଯାହାର ବୈଧତା 28 ଦିନ ଥିବାବେଳେ ଏଥିରେ 14 GB data ମଧ୍ୟ ମିଳିବ। ଜିଓ ଭାରତ V2 ଫୋନର ଓଜନ 71 ଗ୍ରାମ ଥିବାବେଳେ ଏଥିରେ HD voice calling, FM radio, ସେହିପରି 4.5 ସେମି TFT screen, ସେହିପରି 0.3 ମେଗା ପିକ୍ସେଲ କ୍ୟାମେରା ରହିଅଛି। 1000 mAh battery ରହିଅଛି। 3.5 ଯାହାକି mm ହେଡ଼ଫୋନ୍ ଯାହାକି ଜ୍ୟାକ୍ ରହିଅଛି। ସେହିପରି ଟଚ୍ ଭଳି ସୁବିଧା ମଧ୍ୟ ରହିଅଛି। 999 ଟଙ୍କିଆ ଫୋନରେ ଦୁଇଟି ରିଚାର୍ଜ ପ୍ଲାନ୍ ମଧ୍ୟ ଫ୍ରି ମିଳୁଅଛି। ପରବର୍ତ୍ତୀ ଖବର, 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼, ପଡ଼ିବ ମହଙ୍ଗା। ଅଣ୍ଡାମାଡ଼ କରିଥିବା କର୍ମୀଙ୍କ ପାଇଁ ଫେସବୁକରେ ଏମିତି ଲେଖିଲା ଆପ୍ ଓଡ଼ିଶା ଶାଖା। ମହଙ୍ଗା ପଡ଼ିବ 5ଟି ସଚିବଙ୍କର ଗାଡ଼ିକୁ ଅଣ୍ଡାମାଡ଼। ତେବେ ସୁବର୍ଣ୍ଣପୁରର ଉଲୁଣ୍ଡାକୁ ଗସ୍ତ ସମୟରେ 5ଟି ସଚିବଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ଆପ୍ କର୍ମୀ। ଏହି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ଶାଖାର ପ୍ରତିକ୍ରିୟା ରଖିଛନ୍ତି। ଆଉ ଦଳ ଯାହାକି ଫେସବୁକ୍ ପେଜରେ ପୋଷ୍ଟ କରି ଲେଖିଛନ୍ତି ଯେ କୌଣସି ସମସ୍ୟାର ସମାଧାନ ଦାବି କରିବା ଏବଂ ଗଣତାନ୍ତ୍ରିକ ଉପାୟରେ କରିବା ହେଉଛି ଆପ୍ର ବିଚାରଧାରା। ଅଣ୍ଡାମାଡ଼ କରିବା ପାର୍ଟିର ନୀତି ବିରୋଧ କାମ। ଯେଉଁ ଦଳୀୟ କର୍ମୀମାନେ ଏପରି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୁଇଗୁଣା ମିଳିବ ରାସନ ଚାଉଳ। ରାସନ ପାଉଥିବା ହିତାଧିକାରୀଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ସରକାର ଏବେ ବଡ଼ ବଡ଼ ଉପହାର ମଧ୍ୟ ପ୍ୟାକେଜ ମଧ୍ୟ ଆଣୁଛନ୍ତି, ଯାହାଫଳରେ ହିତାଧିକାରୀମାନେ ମଧ୍ୟ ଉପକୃତ ହେଉଅଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କୁ ଏକ ବର୍ଷ ପାଇଁ ମାଗଣା ରାସନ ଯୋଗାଇ ଦିଆଯାଉଅଛି, ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। କଣ୍ଟିନ୍ୟୁଅସଲି ଏବେ ମିଳି ଚାଲିଅଛି। ତେବେ ଏହାରି ଭିତରେ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଥିବା ବେଳେ ଆଉ 2 କିଲୋ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି ସରକାର, ଯାହାଫଳରେ ଗରିବ ହିତାଧିକାରୀଟିଏ ଏବେ ଉପକୃତ ହୋଇପାରିବେ। ଏପରି ବ୍ୟବସ୍ଥା ପଞ୍ଜାବ ସରକାର ଆଣୁଥିବା ସୂଚନା ଆସୁଥିବା ବେଳେ ଖୁବ୍ ଶୀଘ୍ର ପଞ୍ଜାବରେ ମଧ୍ୟ ଅଧିକ ରାସନ ମିଳିବା ଲାଗି ଯୋଜନା କରୁଅଛନ୍ତି। ସେହିପରି ବିଭିନ୍ନ ରାଜ୍ୟ ସରକାର ଏବେ ରାସନ ଯୋଜନାରେ ଏବେ ପୁଣି ବଡ଼ ବଡ଼ ପ୍ୟାକେଜ୍ ଆଣିବା ଲାଗି ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।